ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ମୁଁ ଏବେ ଆପଣମାନଙ୍କ ପାଖରେ ଗୋଟିଏ ସୁନ୍ଦର ବିଷୟ ଉପସ୍ଥାପନା କରିବାକୁ ଯାଉଅଛି। ଏହାକୁ ଶୁଣିବେ ଓ ଏହା ଉପରେ ଆପଣମାନଙ୍କ ମତାମତ କ'ଣ ଜଣାଇବେ। ଯଦି ଠିକ୍ ଲାଗେ ତେବେ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ଏହା ମୋର ଅନୁରୋଧ। ଦେଖନ୍ତୁ, ଆମ ପାଖରେ ବହୁତ ଦେବାଦେବୀଙ୍କ ପୁରାଣ ଉପରେ କଥାବସ୍ତୁ ସବୁ ଅଛି। ଟିଭିରେ ମଧ୍ୟ ଏହା ଉପରେ ଅନେକ ଧାରାବାହିକ ପ୍ରସାରିତ ହେଉଅଛି। ଏସବୁକୁ ଆପଣମାନେ ଦେଖୁଥିବେ। ସେ ମା ଦୁର୍ଗା ହୁଅନ୍ତୁ, ମା ମହାଲକ୍ଷ୍ମୀ ହୁଅନ୍ତୁ, ପ୍ରଭୁ ଗଣେଶ ହୁଅନ୍ତୁ, ମହାଦେବ ହୁଅନ୍ତୁ ବା ନାରାୟଣ ହୁଅନ୍ତୁ, ସମସ୍ତଙ୍କୁ ଉଚ୍ଚ ସ୍ଥାନ ପ୍ରଦାନ କରାଯାଇଥାଏ। ତେବେ ପ୍ରକୃତରେ ବଡ଼ କିଏ, ଏଭଳି ଭାବନା ଆସିବା ସ୍ୱାଭାବିକ। ଯଦି ଗଣେଶ ବଡ଼, ତେବେ ଅନ୍ୟମାନେ କ'ଣ ତାଙ୍କ ତଳେ? ଯଦି ମା ଦୁର୍ଗା ବଡ଼, ତେବେ ଅନ୍ୟମାନେ କ'ଣ ତାଙ୍କ ତଳେ? ଏଭଳି ଦ୍ୱନ୍ଦ୍ୱ ଉପୁଜିବା ସ୍ୱାଭାବିକ। ଏହା ଉପରେ ମୁଁ ଗୋଟିଏ ସରଳ ସମାଧାନର ରାସ୍ତା ଆପଣମାନଙ୍କ ପାଖରେ ରଖୁଅଛି। ଏହା ଆପଣମାନଙ୍କୁ କିପରି ଲାଗୁଛି? ଯଦି ଠିକ୍ ଥାଏ ତେବେ ଲାଇକ୍ ଅନେକ ମାତ୍ରାରେ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଯଦି ଅନ୍ୟ କିଛି ଥାଏ କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ, ପ୍ରଭୁ ନାରାୟଣ ସେ ଏପରି ଏକ ଠାକୁର ଯାହାଙ୍କ ପାଖରେ ସାରା ସଂସାର ଅଛି, ମାନେ ସେ ସଂସାରରେ ଅଛନ୍ତି ଓ ସଂସାର ମଧ୍ୟ ତାଙ୍କ ପାଖରେ ଅଛି। ମାତ୍ର ଅନ୍ୟ ଦେବାଦେବୀମାନେ ସଂସାରରେ ଅଛନ୍ତି, ମାତ୍ର ସେମାନଙ୍କ ପାଖରେ ସଂସାର ନାହିଁ। ସେମାନେ ସମସ୍ତେ ସଂସାରର ମଙ୍ଗଳ ପାଇଁ ଆସିଥାନ୍ତି, ଧର୍ମ ରକ୍ଷା କରିବା ପାଇଁ ଆସିଥାନ୍ତି, ଅନ୍ୟ ସବୁ ବିପଦରୁ ରକ୍ଷା କରିବା ପାଇଁ ଆସିଥାନ୍ତି, କିନ୍ତୁ ସଂସାର ସେମାନଙ୍କ ପାଖରେ ନଥାଏ। ଏହା ମୋର ବିଚାର। ଆପଣମାନଙ୍କ ବିଚାର ଏହା ଉପରେ କ'ଣ ଜଣାଇବେ। ରହିଲି ବନ୍ଧୁ, ଧନ୍ୟବାଦ, ଧନ୍ୟବାଦ, ନମସ୍କାର।